ଦାରୁ ଫିକ୍ସିଂ ଏବଂ ବ୍ରହ୍ମ ବିଭ୍ରାଟ ନେଇ ପୁଣି ପେଡ଼ି ଖୋଲିଲେ ଦଇତାପତି ନିଯୋଗ ସଂପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଗୋଟିଏ ସ୍ଥାନରୁ ତିନୋଟି ଯାକ ଦାରୁ ମିଳିବା ଏବଂ ସ୍ୱପ୍ନାଦେଶ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ତାଙ୍କ କହିବା କଥା, ଚାରୋଟି ନବକଳେବରରେ ସେ ସାମିଲ ଥିଲେ। କେବେ ବି ଗୋଟିଏ ସ୍ଥାନରୁ ତିନୋଟି ଦାରୁ ମିଳିନଥିଲା। ପୁଣି ଦାରୁ ସନ୍ଧାନ ପାଇଁ ସ୍ୱପ୍ନାଦେଶ ନିମନ୍ତେ ସ୍ୱତନ୍ତ୍ର ମନ୍ତ୍ର ଥିବାବେଳେ କାହାକୁ ସ୍ୱପ୍ନାଦେଶ ହୋଇଛି ତାହା ସନ୍ଦେହ ଘେରରେ ବୋଲି ଗୁଗଲି ଛାଡ଼ିଛନ୍ତି ପ୍ରେମାନନ୍ଦ। ଦାରୁ ଫିକ୍ସିଂ ଏବଂ ବ୍ରହ୍ମ ବିଭ୍ରାଟର ବିଧିବତ ତଦନ୍ତ ଦାବି କରିଛନ୍ତି ସେ।
ଆପଣ ନା ସ୍ୱପ୍ନାସ ହୁଏ। କେତେକ ଆମର ଭାଗାରୀମାନେ ଭୁଲିଗଲେଣି ଯେ ସ୍ୱପ୍ନାସ ନାହିଁ। ମୁଁ କିନ୍ତୁ ଯୁକ୍ତି କରିବି, ସ୍ୱପ୍ନାସ ନାହିଁ ଯଦି ସ୍ୱପ୍ନାସ ମନ୍ତ୍ର କାହିଁ ପଢ଼ା ହେଉଛି? ମାଆଙ୍କ ପାଖରେ ମାଜଣା କାହିଁ କରାହେଉଛି? ମାଆଙ୍କର ନିର୍ଦ୍ଦେଶ ହେଲା ଆମେ ଯାଉଛୁ ନା ଆଉ ଦିଗରେ ଆଉ ଆମେ ତ
ସେ ନିର୍ଦ୍ଦେଶଟି କାହା ପାଖକୁ ଯାଇଥିଲା? ସ୍ପେସିଫିକାଲି ଠାକୁରାଣୀ କାହାକୁ କହିଥିଲେ ଯେ ତମେ ଜଗତସିଂହପୁର ଯାଅ?
ସେ ନିର୍ଦ୍ଦେଶ ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଭାଇ। ମୁଁ ସେକ୍ରେଟାରୀ ହିସାବରେ ସବୁ ମାନେ ଦେହରେ ଅଙ୍ଗୀକାର ଭାବରେ ଘୋଡ଼େଇ ନେଇଛି, ମୁଁ ବୋଳି ହେଇଯାଇଛି, କିନ୍ତୁ ମୁଁ ନିଜେ ଜାଣିନି ଯେ କାହାକୁ ନିର୍ଦ୍ଦେଶ ହେଇଥିଲା ତିନିଟା ଦାରୁ ଜଗତସିଂହ।